ହଁ ଦର୍ଶକ ବନ୍ଧୁ, ଦିନ ଦ୍ୱିପହରରେ ମଧ୍ୟାହ୍ନ ଭୋଜନରେ ପିଲାଙ୍କୁ ଦିଆଯାଇଛି 5 ଟଙ୍କାରେ ବଟର ବିସ୍କୁଟ। ଭୋକରେ ଡହଳ ବିକଳ କୋମଳମତି ଛାତ୍ରଛାତ୍ରୀ। ବିସ୍କୁଟ ଖାଇ ଦିନ କଟାଉଛନ୍ତି ତଳଦପା ସରକାରୀ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀ। ଏଭଳି ଘଟଣା ଦେଖିବାକୁ ମିଳିଛି ତିହିଡ଼ି ବ୍ଲକ ତଳଦପା ସରକାରୀ ପ୍ରାଥମିକ ବିଦ୍ୟାଳୟରେ। ଆଜିକୁ ଏକ ମାସ ହେବ ପିଲା ମଧ୍ୟାହ୍ନ ଭୋଜନରୁ ବଞ୍ଚିତ ହେଉଛନ୍ତି। ଏଠି ପ୍ରଶ୍ନ ଉଠୁଛି, କାହାର ନିର୍ଦ୍ଦେଶରେ ମଧ୍ୟାହ୍ନ ଭୋଜନ ବନ୍ଦ କରାଯାଇଛି? ଏପଟେ ଛାତ୍ରଛାତ୍ରୀ କହୁଛନ୍ତି, ମଧ୍ୟାହ୍ନ ଭୋଜନ ନଦେଲେ ସ୍କୁଲ ଯିବା ବନ୍ଦ। ସରକାରଙ୍କ ଶିକ୍ଷା ବ୍ୟବସ୍ଥାରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ଏଠି ଭୋକ ବିକଳରେ ଡହଳ ବିକଳ ଛାତ୍ରଛାତ୍ରୀ। ଏକ ମାସ ହେଲା ମଧ୍ୟାହ୍ନ ଭୋଜନ ରୋଷେଇ ବନ୍ଦ। ସପ୍ତାହ ହେଲା ମଧ୍ୟାହ୍ନ ଭୋଜନ ବଦଳରେ ଦିଆଯାଉଛି ବିସ୍କୁଟ। ଏକ ମାସ ହେଲା ପ୍ରଧାନ ଶିକ୍ଷକ ଅଛନ୍ତି ଛୁଟିରେ। ପ୍ରଧାନ ଶିକ୍ଷକ ଦାୟିତ୍ୱ ଅର୍ପଣ କେବେ ହୋଇଛି, ତାହା ସନ୍ଦେହ ଘେରରେ। ଭାରପ୍ରାପ୍ତ ପ୍ରଧାନ ଶିକ୍ଷକଙ୍କ ଉଲ୍ଲଂଘନ କରିଛନ୍ତି ମଧ୍ୟାହ୍ନ ଭୋଜନ ରୋଷେଇ ନିୟମ। ପାଚିକା ଥାଇ ରୋଷେଇ ବନ୍ଦ। ବିକଳ୍ପ ବ୍ୟବସ୍ଥା ଗ୍ରହଣ କରିନାହାନ୍ତି ପ୍ରଧାନ ଶିକ୍ଷକ। କୌଣସି ପରିସ୍ଥିତିରେ ରୋଷେଇ ବନ୍ଦ ହେବା ଅନୁଚିତ। ବିଓ ଡିଓ ଅବଗତ ଥାଇ ଯୁଦ୍ଧକାଳୀନ ଭିତ୍ତିରେ ସମସ୍ୟା ସମାଧାନ ଦିଗରେ ନେଇନାହାନ୍ତି ପଦକ୍ଷେପ। ସରକାରଙ୍କ ଏଜେଣ୍ଡା ଅନୁସାରେ ପଢ଼ା ବନ୍ଦ ହୋଇପାରେ, କିନ୍ତୁ ମଧ୍ୟାହ୍ନ ଭୋଜନ ବନ୍ଦ ହେବା ଅନୁଚିତ। ସୂଚନା ଅନୁସାରେ, ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅଧୀନ ବାରସର ପଞ୍ଚାୟତ ତଳଦପା ପ୍ରାଥମିକ ବିଦ୍ୟାଳୟରେ ଅସ୍ଥାୟୀ ପାଚିକା ନିଯୁକ୍ତିକୁ ନେଇ ଗଣ୍ଡଗୋଳ ଏବଂ ଗତ ନଭେମ୍ବର 11 ତାରିଖରେ ପିଢିଆର ଥାନାରେ ମାମଲା ପହଞ୍ଚିଥିଲା। ସେବେଠାରୁ ପ୍ରଧାନ ଶିକ୍ଷକ ପ୍ରଶାନ୍ତ ଶ୍ରୀ ଜେନା ଛୁଟିରେ ରହିବା ପରେ ମଧ୍ୟାହ୍ନ ଭୋଜନ ରୋଷେଇ ବନ୍ଦ ହୋଇଛି। ଏ ବାବଦରେ ବିଦ୍ୟାଳୟ ପରିଚାଳନା କମିଟି ଏବଂ ଅଭିଭାବକମାନଙ୍କ ତରଫରୁ ବାରମ୍ବାର ସିଆର୍ସିସି, ବିଓ ଏବଂ ଡିଓଙ୍କୁ ଅଭିଯୋଗ ହୋଇଥିଲେ ମଧ୍ୟ ରୋଷେଇ ପାଇଁ କୌଣସି ପଦକ୍ଷେପ ଗ୍ରହଣ କରାଯାଇ ନାହିଁ। ଏନେଇ ଆମ ପ୍ରତିନିଧି ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ସୂର୍ଯ୍ୟ ଶିକ୍ଷା ମହାନ୍ତି ପ୍ରତିକ୍ରିୟା ନେବା ପାଇଁ ଫୋନରେ ଯୋଗାଯୋଗ କରିଥିଲେ ମଧ୍ୟ ପ୍ରତିକ୍ରିୟା ମିଳିପାରିନାହିଁ।
ଆଦିତ୍ୟ ମଳିକ। ଆମ ଘରକୁ ଯାଇଥିଲୁ ଖାଇତେ।
କ'ଣ ପାଇଁ ଖାଇତେ ଯାଇଥିଲେ? ସ୍କୁଲରେ ତ ଖାଦ୍ୟ ଦିଆହେଉଛି।
ନା, ସ୍କୁଲ ଖାଇତେ ଦିଆହଉନି।
କେତେ ଦିନ ହେଲା ଖାଇବାକୁ ଦିଆହଉନି?
ମାସେ।
ଆଉ କ'ଣ ଖାଉଛ କ'ଣ ସ୍କୁଲରେ?
5 ଟଙ୍କିଆ ବିସ୍କୁଟ ପ୍ୟାକେଟ୍ ନେଇକି ଯାଉଛୁ ଘରକୁ ଖାଇତେ।
କେତେ ଦିନ ହେଲା ଦେଇଛନ୍ତି 5 ଟଙ୍କିଆ ବିସ୍କୁଟ?
ଏ 10-12 ଦିନ ହେଲା।
ପାଠ ପଢ଼ା ଠିକ୍ ସେ ହେଉଛି?
ନା।
କାହିଁ ପାଠ ପଢ଼ା ହଉନି?
ସାର୍ ଏ ଯୋଉ ଏଠି କାମକୁ ଯାଉଛନ୍ତି, ଆଉ ଗୋଟେ ସାର୍ ରହୁଛନ୍ତି।
ଶୁଭସ୍ମିତା ମଲ୍ଲିକ।
କୋଉ ଶ୍ରେଣୀ ପଢୁଛୁ?
ଚତୁର୍ଥ।
ଆଚ୍ଛା, ବାହାରେ ସେମିତି ବୁଲୁଛ କାହିଁକି?
ଆମର ସ୍କୁଲ ଖାଇବାକୁ ଦିଆହଉନି, ଆମେ ଘରକୁ ଯାଉଛୁ ମୁଁ ଖାଇବାକୁ।
ହଁ, କାହିଁକି ଦିଆଯାଉନି?
ସ୍କୁଲ ଝଗଡ଼ା ହେଇଥିଲା।
ହଁ, କେତେ ଦିନ ହେଲା ବନ୍ଦ ହେଲାଣି ଖାଦ୍ୟ?
ମାସେ।
ଘରକୁ ଯାଇ
ଖାଇବାକୁ ଯାଉଛୁ, ଭାତ ତରକାରୀ ଖାଇତେ ଘରକୁ ଯାଉଛୁ। ଆଉ ହଉଛି ସ୍କୁଲ ହଉଛି ବିସ୍କୁଟ ଏଇ 5 ଟଙ୍କିଆ 8 ଦିନ ହେଲା ଆଣି ଦଉଛନ୍ତି, ସେଇଆକୁ ଖାଇଲା ବେଳେ ଆମ ପେଟ ପୁରୁନି, ଆମେ ଘରକୁ ଯାଉଛୁ ଖାଇତେ। ଆମେ ଆଉ କ୍ଲାସ୍ କରିବୁନି, ଆମେ କାଲିଠାରୁ ଆଉ ଆସିବୁନି।
ମୋ ନାଁ ବିଦ୍ୟାଧର ମଲ୍ଲିକ, ମୁଁ ତଳଦପାର ବାସିନ୍ଦା ଓ ପିଲା ଅଭିଭାବକ। ପଦକ୍ଷେପ, ଆମ ସ୍କୁଲର ମଧ୍ୟାହ୍ନ ଭୋଜନ ହେଉନାହିଁ। ଆମ ସ୍କୁଲରେ ପିଲାମାନେ ବହୁତ ହଇରାଣ ହେଉଛନ୍ତି, ଖାଇବାକୁ ପାଉନାହାନ୍ତି। ଏଇ ମଧ୍ୟାହ୍ନ ଭୋଜନ ଏଇ 3-4 ଦିନ ଭିତରେ ଯଦି ପିଲାଙ୍କୁ ଦିଆ ନ ହୁଏ, ଆମେ ବାଧ୍ୟ ହୋଇ ଅନ୍ୟ ସ୍କୁଲକୁ ଟ୍ରାନ୍ସଫର କରିମୁ ପିଲାଙ୍କୁ।
ମୋ ନାଁ ନିରାକାର ମଳିକ। ମୁଁ ତଳଦପା ସରକାରୀ ପ୍ରାଥମିକ ବିଦ୍ୟାଳୟରେ SMC କମିଟିର ମେମ୍ବର ଅଛି। ପିଲାଙ୍କୁ ଖାଦ୍ୟ ଦିଆହେଉନି। ଦ୍ୱିପହର ଟାଇମ୍ ଯେଉଁ ମଧ୍ୟାହ୍ନ ଭୋଜନଟା ଦିଆଯାଏ ଖାଦ୍ୟ ସ୍କୁଲରେ, ଗଭର୍ଣ୍ଣମେଣ୍ଟ ହେଉଛି ଇଏ ତ ପଇସା ମିଳୁଛି, ସବୁ ଇଏ କରୁଛି, କିନ୍ତୁ ଏଠି ଆମର ଏଠି ଦେଖିଲା ଖାଦ୍ୟ ମିଳୁନି ପିଲାଙ୍କୁ। ସେଥିପାଇଁ ପିଲା ହେଉଛି ବୁଲାବୁଲି କରୁଛନ୍ତି। ଆମ ପିଲାଙ୍କୁ ପଚାରିଲେ ସେ କହୁଛନ୍ତି, ଆମକୁ ଖାଇବା ମିଳୁନି, ଆମେ ଆଉ ବାପା ଯିମୁନି ସ୍କୁଲ। କାହିଁ ଯିବ? ନା, ଖାଦ୍ୟ ମିଳୁନି। ଆମେ ଏଇ କେତେ ଆମ ଘର ହେଉଛି 1 କିଲୋମିଟର ଦୂର, ଆମେ ଏଇ ଦ୍ୱିପହରେ ଖାଇବା ପାଇଁ ଘରକୁ ଯିବୁ, ଫେର ଆସିବୁ ନା, ଆମେ ଆଉ ଯିମୁନି ସ୍କୁଲ। ଏଇ କଥା କହୁଛନ୍ତି। ପ୍ରାୟ ମାସେ ହେଲାଣି ଆମ ସ୍କୁଲର ଖାଦ୍ୟ ଦିଆଯାଉନି।
ଭଦ୍ରକ ଜିଲ୍ଲାରୁ ସୁବ୍ରଜିତ ପାଲଙ୍କ ରିପୋର୍ଟ, ଓଡ଼ିଶା 24 ଖବର।